ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଷ୍ଟଫିଂ ଦିଆ କଲରା ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟଫିଂ ଦିଆ କଲରା ତିଆରି କରିଦେବା। ଷ୍ଟଫିଂ ଦିଆ କଲରା ତିଆରି କରିବା ପାଇଁ 9 ପିସ୍ ମିଡ଼ିୟମ୍ ସାଇଜ୍ର ଦେଶୀ କଲରା ମୁଁ ନେଇଛି। କଲରାକୁ ଭଲ ଭାବରେ ଧୋଇ ଦେଇ ଛାଣି ଦେଇଥିଲି। ଏବେ ଆମେ କଲରାର ଚୋପା କାଟିଦେବା। କଲରାର ଦୁଇ ସାଇଡ଼୍ ଡେମ୍ଫକୁ କାଟିଦେବା। ଏବେ ଆମେ କଲରାର ମଝିରୁ ଏମିତି ଆମେ କାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ମଝିରୁ ଆମେ କଲରାକୁ କାଟିଦେବା। ସବୁ କଲରାର ଚୋପା କାଟି ମଝିରୁ ଏମିତି ଆମେ କାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ କଲରା କଟା ହେଇଗଲା। ଏମିତି ଆମେ ମଝିରୁ ସବୁ କଲରାକୁ କାଟିଦେବା। ଏବେ କଲରାକୁ ଆମେ ସିଝେଇଦେବା। କଲରାକୁ ସିଝେଇବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। ଗ୍ୟାସକୁ ଅନ୍ କରିଦେବା। ଆମେ ଷ୍ଟଫିଂରେ ଲୁଣ ପକାଇବା। ଏବେ ଖାଲି କଲରାକୁ ହେଲା ପରି ଅଳ୍ପ ଲୁଣ ପକାଇଦେବା। କଲରାକୁ ପକାଇ ସିଝେଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଲରାର ଆମେ ଯେଉଁ ଚୋପା କାଢ଼ିଥିଲେ, ସେ ଚୋପାକୁ ଆମେ ଷ୍ଟଫିଂରେ ୟୁଜ୍ କରିଦେବା। ସେଥିପାଇଁ କଲରା ଚୋପାରେ ଅଳ୍ପ ଟିକେ ଲୁଣ ପକାଇ ସବୁ ଭଲ ଭାବରେ ଗୋଳେଇ ଦେବା। ଏବେ କଲରା ଚୋପାକୁ ସାଇଡ଼ରେ ରଖିଦେବା। କଲରାର ଷ୍ଟଫିଂ ପାଇଁ ଆମେ ମସଲା ରେଡ଼ି କରିଦେବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ଆମେ ଗ୍ରାଇଣ୍ଡ କରିଦେବା। ମସଲା ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, 3ଟି ଲାଲ ଶୁଖିଲା ଲଙ୍କା, 8 କୋଲା ରସୁଣକୁ ପକାଇ ଅଳ୍ପ ଟିକେ ପାଣି ପକାଇଦେବା। ସୋରିଷ ମସଲାକୁ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ କଲରାକୁ ଦେଖିଦେବା। କଲରାକୁ ଆମେ ବେଶୀ ସିଝେଇବାନି, 80% ହିଁ ସିଝେଇବା। ବାକି ଭାଜିବା ଟାଇମ୍ରେ କଲରା ସିଝିଯିବ। ଏବେ କଲରା 80% ସିଝି ଯାଇଛି। ଗ୍ୟାସକୁ ବନ୍ଦ କରିଦେବା। କଲରାକୁ ନେଇ ଗୋଟେ ଥାଳିରେ କାଢ଼ିଦେବା। କଲରା ଥଣ୍ଡା ହେବା ପାଇଁ କିଛି ସମୟ କଲରାକୁ ବାହାରେ ଛାଡ଼ିଦେବା। ଏବେ କଲରାର ଷ୍ଟଫିଂ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। କଲରାର ଯେକୌଣସି ରେସିପି ସୋରିଷ ତେଲରେ ହିଁ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଗରମ ହେଇଗଲା। ଏବେ ତେଲରେ ହାଫ୍ ଟି ସ୍ପୁନ୍ ଜିରାକୁ ପକାଇଦେବା। ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ଏମିତି ମିଶାଉଥିବା। ଜିରା ଫୁଟିଗଲା। ମୁଁ ଆଗରୁ ଛୋଟ ଛୋଟ କରି ପିଆଜକୁ କାଟିକି ରଖିଥିଲି। ଏବେ ପକାଇ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଷ୍ଟଫିଂ ଆମେ ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆଗରୁ ବାଟିକି ରଖିଥିବା ସୋରିଷ ମସଲାକୁ ଏବେ ଆମେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। କଲରା ଥଣ୍ଡା ହେଇଗଲା। କଲରାର ସବୁ ମଞ୍ଜିକୁ ସ୍ପୁନ୍ ସାହାଯ୍ୟରେ ଆମେ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମଞ୍ଜି ବାହାରିଗଲା। ମୁଁ ଆଉ ଗୋଟେ କଲରାର ମଞ୍ଜି କାଢ଼ି ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମଞ୍ଜି ବାହାରିଗଲା। ଏମିତି ସବୁ କଲରାର ମଞ୍ଜି ଆମେ କାଢ଼ିଦେବା। ଆଗରୁ କଲରାର ଚୋପାରେ ଲୁଣ ଗୋଳେଇକି ରଖିଥିଲେ, ସେ ଚୋପାକୁ ଆମେ ହାତରେ ଭଲ ଭାବରେ ଚିପୁଡ଼ି କଲରାର ସବୁ ପାଣିକୁ ଆମେ କାଢ଼ିଦେବା। କଲରାର ମଞ୍ଜି ଆଉ ଚୋପାକୁ ଆମେ ମସଲାରେ ପକାଇ ସବୁ ଭଲ ଭାବରେ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଆଗରୁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଥିଲି, ଏବେ ଚୋପା କାଢ଼ି ଦେଇଛି। ଏବେ ସିଝେଇବା ଆଳୁକୁ ହାତରେ ସ୍ମାସ୍ କରିଦେବା। ସବୁ ଆଳୁ ସ୍ମାସ୍ ହେଇଗଲା। ଏବେ ଲୁଣ ପକାଇ ଚକଟି ଦେବା। ଆଗରୁ ଆମେ କଲରାରେ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଆଳୁରେ ଅଳ୍ପ ଲୁଣ ପକାଇ ସବୁ ଭଲ ଭାବରେ ଚକଟି ଦେବା। ଆଳୁ ଚକଟା ହେଇଗଲା। ଚାଲନ୍ତୁ ଏବେ ମସଲା ଦେଖିଦେବା। ମସଲାରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ 2 ସେକେଣ୍ଡ ମସଲାକୁ କଷିଦେବା। 2 ସେକେଣ୍ଡ ହେଇଗଲା, ମସଲା କଷା ହେଇଗଲା। ସୋରିଷ ମସଲାକୁ ଆମେ ବେଶୀ କଷିବାନି, ନହେଲେ ପିତା ଉଠିଯିବ। ଏବେ ଆମେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା। ସୋରିଷ ମସଲା ଦିଆ ଆଳୁର ଷ୍ଟଫିଂ ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଷ୍ଟଫିଂକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଷ୍ଟଫିଂକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ଥଣ୍ଡା ହେଇଗଲା। ଏବେ କଲରାରେ ଆମେ ଷ୍ଟଫିଂକୁ ଦେଇଦେବା। ଅଳ୍ପ ଟିକେ ଷ୍ଟଫିଂକୁ କାଢ଼ି କଲରାରେ ଆମେ ଏମିତି ଦେଇଦେବା। ଏବେ ଆମେ ବେସନକୁ ଷ୍ଟଫିଂ ଉପରେ ପକାଇଦେବା। ଷ୍ଟଫିଂ ଉପରେ ବେସନ ନ ପକାଇଲେ କଲରା ଭାଜିବା ଟାଇମ୍ରେ ସବୁ ଷ୍ଟଫିଂ ତେଲରେ ବାହାରି ପଡ଼ିବ। ମୁଁ ତ ବେସନ ନେଇଛି ଦର୍ଶକ ବନ୍ଧୁ, ଆପଣମାନେ ବେସନ, କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ର, ଚାଉଳ ଚୁନା ବି ଦେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆମେ ଷ୍ଟଫିଂ ଉପରେ ବେସନ ଦେଇଦେବା। ମୁଁ ଆଉ ଗୋଟେ କଲରାରେ ଷ୍ଟଫିଂ ଦେଇ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଳ୍ପ ଟିକେ ଷ୍ଟଫିଂ କାଢ଼ି ଏମିତି ଆମେ କଲରାରେ ଦେଇଦେବା। ଏବେ ଷ୍ଟଫିଂ ଉପରେ ବେସନକୁ ପକାଇଦେବା। ଏମିତି ସବୁ ସିଝା କଲରାରେ ଆମେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ କଲରା ଭାଜିବା ପାଇଁ ଆଗରୁ ମୁଁ କଢ଼େଇରେ ତେଲ ପକାଇ ଗ୍ୟାସରେ ବସାଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଷ୍ଟଫିଂ ଦିଆ କଲରାକୁ ଗୋଟେ ଗୋଟେ ପକାଇଦେବା। କଲରା ଗୋଟେ ସାଇଡ଼୍ ଭଜା ହେଇଗଲା। ଏବେ ଆମେ ଲେଉଟେଇ ଦେବା। କଲରାର ଆର ସାଇଡ଼୍ ବି ଭଜା ହେଇଗଲା। ଏବେ ଆମେ ଲେଉଟେଇ ଦେବା। କଲରାର ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କଲରା ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ଯାକ କଲରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟଫିଂ ଦିଆ କଲରା ତିଆରି ହେଇଗଲା। ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।